ମହାପ୍ରଭୁ।
ପରୀକ୍ଷକ।
ସତ୍ୟାଚାର ସଭା, ଗୁଣଜ୍ୱଳ ସଭା, ସୁଧର୍ମା କୀର୍ତ୍ତି ସଭା।
ଆଚ୍ଛା।
ଦେବାଳକୂଟ ପଣ୍ଡିତ ସଭା, ବୈରାଗୀ ମିତ୍ର ସଭା।
କେ?
ରାଜରାଜ କୁମାର ସଭିତ ସଭା, ସଙ୍ଗୀତ ବୀଣା ମୃଦଙ୍ଗ ମୃଦୁନାଟ୍ୟ ସଭା।
ଆଚ୍ଛା।
ଇତି ଶ୍ରୀ ସଭା ଦୁର୍ଲଭା।
କେ?
ସ୍ୱର୍ଗରେ ସୁଧର୍ମା ସଭାରେ ଦେବତା ମାନେ ବସିଥିଲେ ଯେମିତି ସୁଧର୍ମା ସଭାଟି ଶୋଭା ପାଏ, ଆଜିର ଏ ସଭାଟି ଆଜ୍ଞା ସେଇଭଳି ଶୋଭା ପାଉଛି।
ପାଏ। କାହିଁକି?
ଏ ସଭାରେ କେତେ ବିଜ୍ଞଜନ, କେତେ ଶିକ୍ଷିତ, କେତେ କଳାକାର, କେତେ ଜ୍ଞାନୀଜନ, କେତେ ମୋର ବୁଦ୍ଧିଜୀବୀ ବାପା ବନ୍ଧୁ, ମୋର ମା ମାଉସୀ, ମୋର କୁନାକୁନି ଭାଇ ଭଉଣୀ ଆଦି ସମସ୍ତ ଉପସ୍ଥିତ ଅଛନ୍ତି।
ଆଚ୍ଛା। ଅଛନ୍ତି।
ତେଣୁକରି ଦର୍ଶକ ବନ୍ଧୁ ମାନେ ଆମ ପାଇଁ ଆଜି ହେଲେ ଦେବତା।
ନିଶ୍ଚୟ।
ଏ ସଭାଟି ଆଜି ସ୍ୱର୍ଗର ସୁଧର୍ମା ସଭା ଭଳି ଆଜ୍ଞା ଶୋଭା ପାଉଛି।
ପାଉଛି।
ହେ ମହାପ୍ରଭୁ, ସର୍ବାରି ନିଶା ନିସ୍ଥିନି ରାତ୍ରି ତ୍ରିଜାମା କ୍ଷଣଦା କ୍ଷପାହା।
ଦୂତ।
ବିଭାବରୀ ତମସ୍ମିନ ରଜନୀ ନାମିନୀ ତମି।
ଆଚ୍ଛା।
ଏହିପରି ହେଉଛି ରାତ୍ରର 12 ଗୋଟି ନାମ।
12 ଗୋଟି।
ହେ ବୀରାଧି ବୀର ବୀରାଙ୍ଗକ କୁମାର, ହେ ପ୍ରତାପୀ ଧନୁର୍ଧର, ଏଣି ସାର୍ଥ ସମୟରେ ମୁଁ ଜଗଜ୍ଜନନୀ ମାଙ୍କୁ ଧ୍ୟାନ କରି ଶୟନ କରିଥିଲି।
ଦୂତ। କେ?
ଆପଣ ଏଇ ଚନ୍ଦ୍ରଶିଳାପୁରକୁ ମତେ କାହିଁକି ଡକେଇଛନ୍ତି?
କେ ଦୂତ?
ଆଜ୍ଞା।
ଆରେ ନିଶା କିଏ ଆସିରେ ନାଟବା ମନ୍ଦିରେ ମୋର ପଶି, ନିଶା କିଏ ନାଟବା ମନ୍ଦିରେ
ଆରେ ନିଶା କିଏ ଆସିରେ, ମନ୍ଦିରେ ମୋର ବସିରେ। ସକାଳେ କିଏ ଆସିରେ, ମନ୍ଦିରେ ମୋର ବସିରେ।
କାହାଣିକି ପିଚାସରେ କାହାଣିକି
ହାଣିକି ପିଶାଚରେ କିଏ ବଗାଳ ଡଙ୍ଗରେ, ହାଣିକି ପିଶାଚରେ କିଏ ବଗାଳ ଡଙ୍ଗରେ, ପକାଇବି ତାର ହାଣିରେ।
ଶିର ପକାଇ ନିଶା କିଏ
ନିଶା ସକାଳେ କିଏ ଆସିରେ, ନାଟବା
ଆରେ
ନାଟବା ମନ୍ଦିର।
ମନ୍ଦିରେ ମୋର ପଶିରେ।
ଏ ଦୂତ, ଆରେ ବେଙ୍ଗ ହୋଇନ ଭୁଜଙ୍ଗ
ଆରେ ବେଙ୍ଗ ହୋଇନ ଭୁଜଙ୍ଗ ବିରେଗି ବାବସୁ, ମୂଷିକ ହୋଇ ମାଜାର ଆଗରେ ଭରସୁ। ବେଙ୍ଗ ହୋଇନ ଭୁଜଙ୍ଗ ବିରେଗି ବାବସୁ,
ବେଙ୍ଗ ହୋଇନ ଭୁଜଙ୍ଗ
ଆରେ
ମୂଷିକ ହୋଇ ମାଜାର ଆଗରେ ଭରସୁ।
ମହେନ୍ଦ୍ର
ମହେନ୍ଦ୍ର କୁମାର ନାମ ମୋର ଧନୁର୍ଧର, କୁମାର ନାମ ମୋର ଧନୁର୍ଧର, ପୁରରେ ସକାଳେ କିଏ ଆସିରେ, ନାଟବା ମନ୍ଦିରେ ମୋର ବସିରେ।
ମହେନ୍ଦ୍ର ଦେଖାଇବି ଆଜି ଜମପୁରରେ। ନିଶା କିଏ ଆସି ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁମାର, ମରୁତ, ଯମ, ଭାସ୍କର।
ହଁ।
ଏହିପରିକି ଯୋଉ 33 କୋଟି ଦେବତା,
ଯାହାର ମନ୍ଦିର ବି ପ୍ରବେଶ କରିବା କ୍ଷମତା ନାହିଁ।
ଦେଖନ୍ତୁ ଆଜ୍ଞା, ଯାହାର ମନ୍ଦିରରେ ପ୍ରବେଶ କରିବାକୁ ସାହସ କରନ୍ତି ନାହିଁ,
ଏରି ସାର୍ଥ ସମୟରେ
ଅର୍ଥାତ୍ ଅର୍ଦ୍ଧରାତ୍ର ସମୟରେ
କିଏ ସେ ଦୋଷ ନାମ ଧରି ବାରମ୍ବାର ଡାକାଯାଉଛି?
ନିଶ୍ଚୟ ନିଶ୍ଚୟ।
ଅତି ଶୀଘ୍ର ବୁଝି ଆସ।
ହଉ ଆଜ୍ଞା, ଯେତେବେଳେ ଆପଣଙ୍କର କାମ କରୁଛି କେମିତି ନ ବୁଝିବି?
ଅବଶ୍ୟ।
ଆଜ୍ଞା ଲକ୍ଷ୍ୟ କରିବା, ଆମର ପ୍ରସ୍ତାବ ସୁନ୍ଦର ଗୋଟିଏ ଶ୍ଲୋକ ଆସିଲା।
କଣ ବୋଲେ?
ଉଦ୍ୟମಂ ସାହସಂ ଧୈର୍ଯ୍ୟଂ ବଳମୁଦ୍ଧି ପରାକ୍ରମଂ ଷଢ଼ତି ଯତ୍ର ତିଷ୍ଠତି ତତ୍ର ଦେବବି ସଂକେତଃ।
କିଏ? ଯାର ଭାବାର୍ଥ?
ଏହାର ଅର୍ଥ ହେଲା ଆଜ୍ଞା, ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି, ପରାକ୍ରମ।
କଣ? ପରାକ୍ରମ।
ଆଜ୍ଞା ଷଢ଼ଇତି ଯତ୍ର ତିଷ୍ଠତି, ଇଏ ଛଡ଼ି ଗୁଣ ଯାହାଙ୍କ ପାଖରେ ଥାଏ, ତତ୍ର ଦେବବି ସଂକେତଃ, ତାଙ୍କୁ ଦେବତା ହେଲେ ମଧ୍ୟ ଶଙ୍କା କରନ୍ତି, ମାନେ ଭୟ କରନ୍ତି।
ହଁ। ଥାଏ, ମାନେ ନିଶ୍ଚୟ।
ଏଣୁ ମୁଁ ଯାହାକି ଦେଖି ଆସୁଛି, ଇଏ ଛଡ଼ି ଗୁଣ ଆପଣଙ୍କ ଠାରେ ପରିପୂର୍ଣ୍ଣ ଭାବେ ରହିଛି।
ହଁ। କିଏ?
କିଏ ସେ ଆପଣଙ୍କୁ ଭଣ କରି ଆପଣଙ୍କର ଦ୍ୱାରେ ରହି
ଦଶ ନାମ ଧରି ବାରମ୍ବାର ଡାକାଯାଉଛି।
ଆଜ୍ଞା ମୁଁ ଯାଇ ବୁଝି ଆସିବି। ହଉ ବାବୁ, କଣ କହିଲେ?
ତ
ଆପଣଙ୍କର ଦଶରାମ ଧରି
କିଏ ସେ ବାରମ୍ବାର ଡାକାଯାଉଛି?
ଏ ବାବୁ, ଇଏ ହେଲା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନ।
ତ ତ୍ରିଭୁବନ
ଏ ଯୋଉ ତ୍ରିଭୁବନ ମଧ୍ୟରେ ଆପଣ ଦଶ।
ମଧ୍ୟରେ
ସ୍ଥାନରେ 10 ଗୋଟି ଉପକାର କରି ଆପଣ ଯୋଉ ଦଶ ନାମ ପାଇଛନ୍ତି, କାହାଠାରୁ କଣ ଉପକାର କରିଥିବା ଯୋଗୁଁ କେଉଁ କେଉଁ ନାମକୁ ପାଇଛନ୍ତି, ଯଦି କହିପାରିବେ ତାହେଲେ ନିଶ୍ଚୟ ମୁଁ ବୁଝି ଆସିବି।
ହଁ, ହେ, ହଁ, ତେବେ କଣ ଅଛି ଶୁଣ।
କହିଲେ ଆଜ୍ଞା।
ତ କୃଷ୍ଣ
ବଦନରେ କୃଷ୍ଣ ମୁଝେ କର୍ମରେ ବିଷଦ ଦୂତ କର୍ମରେ ବିଷଦ। ତେଣୁ କରି ମୋର ନାମ ଅର୍ଜୁନ ମନ ଦୂତ ଅର୍ଜୁନ ମନ।
ଦୂତ ବଚନରେ କୃଷ୍ଣ ମୁଦା କର୍ମରେ ବିଷାଦ।
ଆଜ୍ଞା। ଆଜ୍ଞା, ବଚନରେ କୃଷ୍ଣ ମୁଞ୍ଜେ କର୍ମରେ ବିଶଦ। ବଚନରେ କୃଷ୍ଣ, କୃଷ୍ଣର ଅର୍ଥ ହଉଛି ଆଜ୍ଞା କଳା, କଳାର ଅର୍ଥ ହଉଛି ମିଥ୍ୟା।
ହେ,
ଆପଣଙ୍କର କହିବାର ବଚନଟା ମିଥ୍ୟା ହେଲେ ମଧ୍ୟ
କର୍ମରେ ବିଷାଦ।
ଆଜ୍ଞା ବିଶଦର ଅର୍ଥ ହଉଛି ଧଳା, ଧଳାର ଅର୍ଥ ସତ୍କର୍ମ।
ଧଳା। ସତ୍କର୍ମ।
ଆପଣଙ୍କର କରିବାର କର୍ମଟା ହେଲା ଆଜ୍ଞା ସତ୍ୟ।
ନିରାଟ ସତ୍ୟ।
ଆପଣ ଯୋଉଟା କଥାରେ କହନ୍ତି ସେଟା ତୁମେ କରିକିରି କାମରେ ଦେଖେଦା ପାଇଁ।
ହଁ, ନିଶ୍ଚୟ।
ତେଣୁ ବଚନରେ କୃଷ୍ଣ ମୁଞ୍ଜେ କର୍ମରେ ବିଶଦ।
ତେଣୁ କରି ମୋର ନାମ ଅର୍ଜୁନ ବଧ।
ଆପଣ କେଡ଼େ ସୁନ୍ଦର ନାମଟି ପାଇଛନ୍ତି ଆଜ୍ଞା।
ହଁ,
ଏକ ଗୋଟି ନାମ ହେଲା, ଆଉ ନଅ ଗୋଟି ନାମ କହିବେ।
ହଁ, ଦେଖୁଛୁ ତ ଅଛି ମୋର
ଦେଖୁଛୁ ତ କଣା ହୋଇ ଅଛି ମୋର ଗାନ ଦୂତ ଅଛି ମୋର ଗାନ। ତେଣୁ ଦିଦି କୃଷ୍ଣ ମନେ ବୋଲୁଥାନ୍ତି ଦାନ ଦୂତ ବୋଲୁଥାନ୍ତି ଦାନ।
ବୋଲ।
ଆଜ୍ଞା,
ଦେଖୁଛୁ ତ କଣ ହୋଇଅଛି ମୋର ଗାତ୍ର
ଗାତ୍ର ମାନେ ଶରୀର, ଆପଣଙ୍କ ସର୍ବାଙ୍ଗ ଶରୀରଟି କଳା ହୋଇଛି।
ଶରୀର। ହେ,
ଦେଖୁଛୁ ତ କଳା ହୋଇଛି ମୋର ଗାତ୍ର।
ଏଣୁ ଯଦି କୃଷ୍ଣ ମଧ୍ୟ ବୋଲୁଥାନ୍ତି ତ
ଦୁଇ ଗୋଟି ନାମ ହେଲା ଆଜ୍ଞା, ଆଠ ଗୋଟି ନାମ କହିବେ ଆଜ୍ଞା।
ଦୂତ ଶୁକ୍ରାଚାର୍ଯ୍ୟ ଅଶ୍ୱ ହୁଏ ମୋର ରଥେ,
ଶୁକ୍ଳଚାରୀ ଅଶ୍ୱଯାଚା ହୁଏ ମୋର ରଥେ।
ଶ୍ଵେତ ବାହିନୀ ବୋଲି ନ ବୋଲନ୍ତି ସମସ୍ତେ।
ଆଜ୍ଞା, ତିନି ଗୋଟି ନାମ ହେଲା, ଆଉ ସାତ ଗୋଟି ନାମ କହିବେ।
ଶତ୍ରୁକୁ ରଜନୀ ରଥ କେବେ ଫେରାଇତ ନାହିଁ,
ଶତ୍ରୁକୁ ନ ଜିଣି ରଥ ଫେରାଇତ ନାହିଁ।
ତେଣୁ କରି ମୋର ନାମ ଅଟଇ ବିଜୟୀ।
ଚାରି ଗୋଟି ନାମ ହେଲା, ଆଉ ଛଅ ଗୋଟି ନାମ କହିବା ଆଜ୍ଞା।
କୁମାରପୁରରୁ ଜିଣି ଆଣିଥିଲି ଧନ,
ଏ ବାବୁ, କୁବେରପୁରରୁ ଜିଣି ଆଣିଥିଲି ଧନ।
ଧନୁର୍ଜୟ ନାମ ମତେ ଦେଲେ ତ୍ରିଲୋଚନ।
ତ୍ରିଲୋଚନ ହେଲେ ମହାଦେବ, ଏ ନାମଟି ଆପଣଙ୍କୁ ମହାଦେବ ଦେଇଥିଲେ।
ହେ, ହଁ,
ପାଞ୍ଚ ଗୋଟି ନାମ ହେଲା, ଆଉ ପାଞ୍ଚ ଗୋଟି ନାମ କହିବେ।
ଉତ୍ତର ଫାଲ୍ଗୁନି ମହାରାଜ ଜନ୍ମ ନକ୍ଷତ୍ର,
ଉତ୍ତର ଫାଲ୍ଗୁନି ପୁଣି ଜନ୍ମର ନକ୍ଷତ୍ର।
ଏଣୁ ଫାଲ୍ଗୁନି ନାମ ସଂସାର ବିଦିତ।
ଛଅ ଗୋଟି ନାମ ହେଲା, ଆଉ ଚାରି ଗୋଟି ନାମ କହିବେ।
ଦୁଇ ହସ୍ତ ସମଭାବେ ସାରା ଭାରତ ବିନ୍ଧେ।
ଆଜ୍ଞା, ପୃଥିବୀ ପୃଷ୍ଠରେ ଯେତେ ବୀର ଥିଲେ ସବୁ ବୀର ମାନେ ଗୋଟିଏ ହସ୍ତରେ ଧନୁ ଧରିକିରି ଯୁଦ୍ଧ କରୁଥିଲେ।
ହେ, ନିଶ୍ଚୟ।
କିନ୍ତୁ ଆପଣ ଏମିତି ଜଣେ ବୀର, ଯୁଦ୍ଧ କଲାବେଳେ ଯଦି ତୁମର ଗୋଟିଏ ହସ୍ତ ଅଚଳ ହୋଇଯାଏ, ଆପଣ ଦ୍ୱିତୀୟ ହସ୍ତରେ ଧନୁ ଧରି ସେହିପରି ଲାଖ ବିନ୍ଧି ପାରନ୍ତି।
ବୀର। ଯାଏ, ନିଶ୍ଚୟ।
ତେଣୁ ଦୁଇ ହସ୍ତେ ସମାନେ ଶର ପାରହିତ ବିନ୍ଧି।
ଏଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି।
ଏଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି।
ହେ,
ଆଜ୍ଞା, ସବ୍ୟସାଚୀର ଅର୍ଥ କଣ?
କଣ?
ଆମର ବାମ ହସ୍ତଟି ହେଲା ଅପସବ୍ୟ, ଡାହାଣ ହସ୍ତଟି ହେଲା ସଭ୍ୟ।
ହଁ, ସଭ୍ୟ।
ତେଣୁ ଦୁଇ ହସ୍ତରେ ଆପଣ ସମଭାବେ ଲାଖ ପିନ୍ଧି ପାରୁଥିବାରୁ ନାମ ହେଲା ଆପଣଙ୍କ ସବ୍ୟସାଚୀ।
ହଁ, ସବ୍ୟସାଚୀ।
ଆଜ୍ଞା, ସାତ ଗୋଟି ନାମ ହେଲା, ଆଉ ତିନି ଗୋଟି ନାମ।
ସାଗରରେ ସ୍ଥଳବନ୍ଧ ବାନ୍ଧିଥିଲି ଦୂତ,
ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ମୁନ୍ତ।
ପାର୍ଥ ବୋଲି ନାମ ଦେଲା ହେ ଅଞ୍ଜନାଙ୍କ ସୁତ।
ଅଞ୍ଜନାଙ୍କ ସୁତ ହନୁମାନ ନାମଟି ଆପଣଙ୍କୁ ଦେଇଥିଲେ।
ହେ,
ଆଠ ଗୋଟି ନାମ ହେଲା, ଆଉ ଦୁଇ ଗୋଟି ନାମ କହିବେ।
ବିବତ୍ସ କର୍ମକୁ କରି ହେ
ନାହିଁ କେଉଁଠାରେ ବିବତ୍ସ ବୋଲି ନାମ ରେ ବୋଲୁଥାନ୍ତି ନରେ।
ହେ ହେ ବନ୍ଧା ହୋଇ
ଅଛି ମୋହର ଶିରରେ କିରଟି କରି ମୋର ନାମରେ ଅଟଇ ଗିରନି।
ରତି ପାଇ ଆସିଲାଣି ଲୋ
ରବି ଗାओ।
ବନ୍ଧୁ ଆଡେ ଯିବା ପରାଲୋ ଅର୍ଜୁନର ବୋଉ।
ଦୂତ, ଏହିପରି ମୁଁ 10 ସ୍ଥାନରେ
ବାବୁ, 10 କୋଟି ଉପକାର କରି
10 ନାମକୁ ଧାରଣ କରିଅଛି।
ଆଜ୍ଞା।
ଆଉ ତୁମେ କଣ ପରିହାସ କରୁଛ?
ନାହିଁ ଆଜ୍ଞା, ହେଲା ଆଜ୍ଞା ଯେ ଆପଣଙ୍କ ଦଶ ନାମ ଆପଣଙ୍କ ମତରେ ହେଲା, କିନ୍ତୁ ମୋ ମତରେ ଆଉ ଆମର ସର୍ବସାଧାରଣଙ୍କ ମତରେ ଏଇଟା କଣ ଦେଖିଲଣି ଆଜ୍ଞା?
ଏ ହେଲା ହଁ। ହଁ, ହଁ, ଏଇଟା କଣ?
ଏଇଟା ହଲ ହଲ।
ମାରିଦେଇ
ଏଇଟା ହଲ ହଲ ନୁହଁ, ଇଏ ହଉଛି ଆମର ପୂର୍ବକାଳିଆ ଦ୍ୱାରୀ ମାନଙ୍କର ଅଭିନୟ।
ହଁ,
କଣ?
ଅଭିନୟ।
ପୂର୍ବର ଦ୍ୱାରୀ ମାନେ ଏପରି ଅଭିନୟ କରି ଗୋଟିଏ ଗୀତ ଗାଉଥିଲେ।
କଣ ଗୀତ ଗାଉଥିଲେ?
କହୁଛି ଆଜ୍ଞା ଶୁଣ।
କୁହ।
ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ।
ମୂର୍ଖ।
ଆଉ ଆଗରୁ ହେଇଛି, ହଉଛି, ପୁଣି ହବ, ସେଇଟା କିଏ କହିବ?
ହଉଛି ହଉଛି, ଆଉ ହବନି। ଆଉ ତୋ ପିଆଜ ସରିଲାଣି ରେ, ଆଉ ହବନି।
ଆଉ କେଉଁ ପରି ଥିଲେ, ଆଉ କେଉଁ ପରି ଥିଲେ ବତାଇ କହ, ହେଲା ନାଇଁ ରେ ପୁଅ।
ଆଉ କେଉଁ ମରିବ, ଆଉ କେଉଁ ମରିବେ ବତାଇ ନାଇଁ ରେ ବୁଅ, ନାଇଁ ରେ ବୁଅ, ହେଲା ନାଇଁ ରେ ବୁଅ।
ଆଚ୍ଛା ଦୂତ, ଆରେ କଣ ହେଲା ନାହିଁ?
ଆଜ୍ଞା, ଆପଣ ଦଶ ନାମ କହିବାଟା ଆଜ୍ଞା ହେଲା ନାହିଁ।
କଣ ହେଲା? ହେଲା ନାହିଁ।
ନାହିଁ।
ଆଚ୍ଛା ଦୂତ, ମୋର ଦଶ ନାମର ବୃତ୍ତାନ୍ତ ତୁମେ କିପରି ଜାଣିଛ କୁହ?
ବାବୁ, ହଁ, କହ ବୋଲେ କହିବି।
ହଁ, ଅତି ଶୀଘ୍ର।
ଆପଣଙ୍କର ଦଶ ନାମ କହିବି 10 ପ୍ରକାର ସ୍ୱରରେ।
10 ବର୍ଷର।
ଆମର ନାଟକ ହଉଛି ନବରଙ୍ଗ।